ଜଗନ୍ନାଥ। ଶୁଭ ରାକୁ 143 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Hello friends, good morning, welcome back to ଶୁଭ ରାକୁ 143 channel। ମୁଁ ଏବେ ଗୋଟେ ଜାଗାକୁ ବାହାରିଛି, ମୋତେ ଆନି ଆସିଛନ୍ତି ଡାକିବା ପାଇଁ। ତ ମୁଁ କେଉଁଠିକି ଯାଉଛି, ଚାଲନ୍ତୁ ଯିବା, ସେଇଠି କଥା ହେବା। ମଙ୍ଗଳାଙ୍କ ପୂଜା କରିବା ପାଇଁ ସୋନି ଦିଦି ଆଉ ଭାଉଜ ଆନି ମୋତେ ଡାକିବା ପାଇଁ ଯାଇଥିଲେ, ସେ ଆଗରେ ଦୌଡ଼ୁଛନ୍ତି। କେଉଁଠି, କେତେ ବାଟ? ପୂଜା ପାଖକୁ କେହି ଆସିନାହାନ୍ତି, ଆମେ ଫାଷ୍ଟ ପଳେଇ ଆସିଛୁ। ଦେଖନ୍ତୁ କେତେ ବେଲ ହେଇଛି ଗଛରେ।
ଝିଲି ବର୍ତ୍ତମାନ ମୁରୁଜ ପକାଉଛନ୍ତି। ଆମ ଚୈତ୍ର ମଙ୍ଗଳବାର ପୂଜା ଏଠି ହୁଏ। ଆଉ ଶୁଭୁନି? ଆଉ ଶୁଭ ବର୍ତ୍ତମାନ ପକାଉଛନ୍ତି ଧଳା ମୁରୁଜ, ଆଉ ଝିଲି ଦୁଇ ଜଣ ସାହାଯ୍ୟ କରୁଛନ୍ତି ଝିଲି ଶୁଭକୁ। ଆଉ ଏଠି ଗୋଟେ କୁନି ଝିଅଟେ ସାଇକେଲ ଧରିକି ଠିଆ ହେଇଛି, ଦେଖୁଛି। ଆଉ ଏଠି ମିନୁ ବଇଛି, ମିନୁ ଏଠି ବଇଛି। ଏଠି ପିଲାମାନେ ଖେଳୁଛନ୍ତି, ଆନି ଦିଦି ଆଉ ସୁଶ୍ରୀ। ଶୁଭ ବର୍ତ୍ତମାନ ବୋହୂ ହେଇଯାଇଛନ୍ତି, ଏ ବିଶ୍ୱାଳ ଘରର ବୋହୂ। ଆଉ ଇଏ ହେଉଛି ଇଏ ଅଲୁ ବାବୁଙ୍କ ମିସେସ୍, ଏ ଦାସ ବାବୁଙ୍କ ବୋହୂ, ଆଉ ସେ ବିଶ୍ୱାଳ ବାବୁଙ୍କ ବୋହୂ। ଆଉ ଧଳା ଧଳା ମୁରୁଜ ବର୍ତ୍ତମାନ ପଡ଼ୁଛି। ମୁଁ ତାଙ୍କୁ କାମରେ ଲଗେଇ ଦେଇକି ମୁଁ ଏଠି ମ୍ୟାଡ଼ାମ୍ ହେଇକି ବଇଛି। ମୁଁ ଦେଖୁଛି, ତାଙ୍କୁ ମାର୍କ ଦିଆହେବ, ଦୁଇ ଜଣଙ୍କୁ ମାର୍କ ଦିଆହେବ। ଭଲରେ ପକାଅ, ସବୁ କଲର୍ ବ୍ୟବହାର କରିବ। ଏ ଶୁଭ ମ୍ୟାଡ଼ାମକୁ ଏଇନେ ଚିହ୍ନି ହେଉନି, ସେ ପୁରା ବୋହୂ ହେଇଯାଇଛନ୍ତି। ଆଉ ତାଙ୍କ ବାବୁ ହଜି ଯାଇଛନ୍ତି, ତାଙ୍କ ବାବୁ ନାହାନ୍ତି, ବିଶ୍ୱାଳ ବାବୁ ନାହାନ୍ତି, କୁଆଡ଼େ ଯାଇଛନ୍ତି, ହଜି ଯାଇଛନ୍ତି। କୁହ, ତମ ଝିଅ ଦେଖିକି ଗଲା, ଯାଇକି କହିଲା ଯାଇ ତୁ ଅନଉଛୁ। ହେରେ କାଳିଆ ବୁଆ, ଏ କାଳିଆ ବୁଆ, କାଳିଆଟା ଗୋରା ଦେଖାଯାଉଛି, ଆଉ କଳା ଦେଖାଯାଉନି, ପୁରା ଗୋରା ଦେଖ।
ଏବେ ମୋର ମୁରୁଜ ପକା ସରିଗଲା, ସମସ୍ତେ ଆସି ପହଞ୍ଚି ବି ଗଲେଣି। ଭୋଗ ଗୋଟେ ହଳଦୀ ପାଣି ଆସିଛି ମାଆଙ୍କୁ ଗାଧେଇ ଦେବା ପାଇଁ।
ସେଇ କଡ଼ରେ ବା ଧୁଆ ହୁଏ।
ଏଇଟା ଆସିଛି ସମସ୍ତେ ବସେଇବା ପାଇଁ, ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ଫାଷ୍ଟ ନଡ଼ିଆରେ ସିନ୍ଦୁର ଲଗା ହେଉଛି। ମୁରୁଜ ପକା କେମିତି ହେଇଛି ନିଶ୍ଚୟ କମେଣ୍ଟ କରିବେ।
ବର୍ଷା ସ୍କୁଲ ହେଇଛି।
ହଳଦୀ ପାଣିରେ ଗାଧେଇ ଦେଲେ, ତାପରେ ଗୁଆରେ ସିନ୍ଦୁର ଦେଇକି ବସେଇଲେ। ଏଇଟା ଚାଲିଲେ ହବ।
ମୁଁ ଆପଣମାନଙ୍କୁ କହିଥିଲି ମୁଁ ଯାଉଛି ସେଇଠି ଭିଡ଼ିଓ ବନେଇବି ବୋଲି, କିନ୍ତୁ ସେଇଠି ଯାଇ ପହଞ୍ଚିଲା ପରେ ମୋତେ ତ କାମ କରିବା ପାଇଁ ପଡ଼ିଲା। ମୁରୁଜ ପକେଇଲି, ତାପରେ ମାଙ୍କ ପାଖରେ ପଣା ଲାଗି ହେବ ବୋଲି ଫଳ ସବୁ କଟାକଟି କଲି। ତାପରେ ବହି ବି ବୋଲା ହୁଏ ଚୈତ୍ର ମଙ୍ଗଳା ଓଷାରେ, ବହି ଫାଷ୍ଟରୁ ଲାଷ୍ଟ ଯାଇ ମୁଁ ବୋଲିଲି। ତ ଆଉ ସେଇ ଟାଇମ୍ରେ ଆଉ କିଛି ବି ଭିଡ଼ିଓ ମୁଁ ବନେଇ ପାରିଲିନି। ତାପରେ ସେଇଠୁ ଫେରିଲା ବେଳକୁ ଟାଇମ୍ ହେଇଯାଇଥିଲା 12:40। ମୁଁ କିଛି ରୋଷେଇ ବି କରିନଥିଲି, ଯାଇଥିଲି ଖାଲି ଭାତ କରିଦେଇଥିଲି ଯିବି ବୋଲି ତରତର ହେଇକିରି। ମୋର ଆଜି ଏଇଠି ପେଜ ପଡ଼ିଯାଇକିରି କେତେ ପୋଡ଼ିଯାଇଛି, ଏଇଠୁ ଏପର୍ଯ୍ୟନ୍ତ ପୁରା ନାଲି ହେଇଯାଇଛି, ସିଝି ଯାଇଛି। ତ ମୁଁ ଆସିଲା ବେଳକୁ ଭାତ କରିକି ଯାଇଥିଲି, ଆସିକି ଡାଲମା ଆଉ ଭଜା କଲି, ଖାଇକି ଏବେ ଜଷ୍ଟ ଫ୍ରି ହେଲି। ମୁଁ ଆଜି କିଛି ବି ଭଲ ଭିଡ଼ିଓ ବନେଇ ପାରିନି, ଆପଣମାନେ ମୋତେ କ୍ଷମା କରିଦେବେ। ମୁଁ ଚେଷ୍ଟା କରିବି ଆଗକୁ ଭଲ ଭିଡ଼ିଓ ବନେଇବା ପାଇଁ। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ମୋ ଉପରେ ରଖନ୍ତୁ। ଆପଣଙ୍କ ଭଲ ପାଇବା ହିଁ ମୋ ପାଇଁ ସବୁ କିଛି। ଆପଣଙ୍କ ଭଲ ପାଇବା ରହିଲେ ମୁଁ ଆଗକୁ ଯେତେ ବି କଷ୍ଟ ହଉ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନିଶ୍ଚିନ୍ତ ବନେଇବି।
ଆଖିରୁ ପଟି ଖୋଲା ହବ, ଆରେ ସେ ମତେ ଦେଖି ବହୁତ ଖୁସି ହବ। ହେଲେ ମୁଁ ତା ଖୁସିରେ ଖୁସି ହେଇପାରୁନି।
କଣ ପାଇଁ?
ତା ଦୁଃଖରେ ମୁଁ ଦୁଃଖୀ ହେଇପାରୁନି। କାହିଁକି ନା ସମସ୍ତେ ଜାଣିଛନ୍ତି ଏ ସୁମନ ପାଇଁ ଏ ଶୁଭ କଣ କରିପାରେ। ହେ ସମସ୍ତଙ୍କ ପାଇଁ ମୁଁ ଅଦରକାରୀ ହେଲେ ମୋ ସୁମନ ପାଇଁ ମୁଁ ଅଦରକାରୀ ନୁହଁ। କାହିଁକି ନା ମୋ ସୁମନ ଜାଣିଛି ଆଉ ଶୁଭ କଣ। ହେଲେ କଣ କରିବି? ସିଏ ଯେତେବେଳେ ଚାହୁଁଛି ତାର ପ୍ରଥମ ଆଖିରୁ ପଟି ଖୋଲା ପରେ ସେ ମତେ ଦେଖିବାକୁ ଚାହୁଁଛି। ଦୀର୍ଘ 12 ବର୍ଷ ହେଲା ମତେ ସେ ଘୃଣା କରୁଥିବା ଲୋକଟା ଯେତେବେଳେ ମତେ ଦେଖିବ, ମତେ ଘୃଣା କରିବ, ତାହେଲେ ମୁଁ କଣ କରିବି? ନା, ମୋ ସୁମନ ପାଖକୁ ମୁଁ ଯାଇପାରିବିନି, ଯାଇପାରିବିନି ମୁଁ। ଏ ଡକ୍ଟର, ମୁଁ କହୁଛି, ତା ଆଖି ଖୋଲା ପରେ ହେଲା ପରେ ସେ ମତେ ଫାଷ୍ଟ ଦେଖିବା ପୂର୍ବରୁ ମୁଁ ଚାଲିଯିବି, ଦୂର ବାଟକୁ ଚାଲିଯିବି, ଆଉ ଫେରିବି କି ନାହିଁ ମୁଁ ଜାଣିନି। ହେଲେ ସତରେ କଣ ମୁଁ ଚାଲିଯିବି? ସତରେ କଣ ସୁମନ ମତେ ଦେଖିପାରିବନି? ଦେଖିପାରିବନି ମତେ? ଏ ସେ ଯାହା ହେଇନା କାହିଁକି ମୁଁ ଚାଲିଯିବି। ଡକ୍ଟର ବାବୁ, ମୁଁ ଆସିଥିଲି ବୋଲି ମୋ ସୁମନକୁ ଜଣେଇବନି, ହେଲେ ସେ ବିଚାରୀଟା ତା ଆଖିରୁ ଲୁହ ଶୁଖିବନି। ମୁଁ ଚାଲି ଯାଉଛି, ଚାଲି ଯାଉଛି ମୁଁ।
Bye bye.
ୟାର, ତମେ ଦେଖୁନା, କିଛି କରୁନା, ଇଏ କଣ ମୋର ମଜା ଆସିଲା? ଟିକେ ଦେଖିଲୁ ଟିକେ, ମାନେ ଟିକେ ଶୁଣିଲୁ କେମିତି କଣ।
ସବୁ ଯାକ ଇମୋସନାଲ ଆକ୍ଟିଂ କରୁଛି।
ଆଉ ଗୋଟେ ଭିଲେନ ଡାଇଲଗ।